ଟି20 ବିଶ୍ୱକପ୍ ପୂର୍ବରୁ ଚମକିଲେ ଇଶାନ କିଶାନ। ତିରୁଅନନ୍ତପୁରମ ଟି20 ମ୍ୟାଚ୍ରେ ହାସଲ କରିଛନ୍ତି ଦମଦାର ଶତକ। ନ୍ୟୁଜିଲାଣ୍ଡ ବିପକ୍ଷ ପଞ୍ଚମ ତଥା ଶେଷ ମ୍ୟାଚ୍ରେ ମାତ୍ର 42ଟି ବଲ୍ରେ ଧୂଆଁଧାର ସେଞ୍ଚୁରୀ କରିଛନ୍ତି ଇଶାନ କିଶନ। ଫଳରେ ଭାରତ ନିର୍ଦ୍ଧାରିତ ଓଭରରେ 271 ରନ୍ର ଏକ ବିଶାଳ ସ୍କୋର ଛିଡ଼ା କରିଛି। 271 ରନ୍ ଟାର୍ଗେଟରେ ବ୍ୟାଟିଂ ଆରମ୍ଭ କରିଛି ଭ୍ରମଣକାରୀ ଟିମ୍। ଦୁଇ ଦେଶ ମଧ୍ୟରେ ଚାଲିଥିବା 5 ଟିକିଆ ଟି20 ସିରିଜ୍କୁ ଭାରତ 3-1ରେ ଜିତି ସାରିଛି। ଚତୁର୍ଥ ମ୍ୟାଚ୍ରେ କିନ୍ତୁ ଭାରତ ହାରିଥିଲା। ଆଜି ବିଜୟ ସହିତ ବିଶ୍ୱକପ୍ ଅଭିଯାନ ଆରମ୍ଭ କରିବାକୁ ଭାରତ ନିଶ୍ଚୟ ଭାବରେ ଲକ୍ଷ୍ୟ ରଖିଛି। ତେବେ ଇଶାନ କିଶନ ଏକ ଦମଦାର ପାରି ଖେଳିଛନ୍ତି। 43 ବଲ୍ରୁ 103 ରନ୍ର ଏକ ଦମଦାର ପାରି। ଏଥିସହିତ ଅଭିଷେକ ଶର୍ମା ଆଜି 16 ବଲ୍ରେ 30 ରନ୍ର ପାରି, କିନ୍ତୁ ଅର୍ଦ୍ଧଶତକୀୟ ପାରି ହାସଲ କରିଛନ୍ତି ସୂର୍ଯ୍ୟକୁମାର ଯାଦବ କ୍ୟାପ୍ଟେନ୍। ଏଥିସହିତ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ବିସ୍ଫୋରକ 17 ବଲ୍ରୁ 42 ରନ୍ର ପାରି ଆଜି ଦେଖିବାକୁ ମିଳିଛି, କିନ୍ତୁ ଜବରଦସ୍ତ ପ୍ରଦର୍ଶନ ଇଶାନ କିଶନଙ୍କ ବ୍ୟାଟ୍ରୁ। ଇଶାନ କିଶନ ଫେରିଛନ୍ତି ଯେତେବେଳେ ପୁରା ଅନ୍ତର୍ଜାତୀୟ କ୍ରିକେଟକୁ ଦୀର୍ଘ ସମୟ ପରେ, ଆଉ ତାପରେ ଏହି ସିରିଜରେ ଦୁଇଟି ଚମତ୍କାର ପାରି ତାଙ୍କ ବ୍ୟାଟ୍ରୁ ଦେଖିବାକୁ ଆ ଭିତରେ ମିଳିସାରିଲାଣି, ଗୋଟିଏ ଅର୍ଦ୍ଧଶତକୀୟ ଆଉ ଗୋଟେ ଶତକୀୟ ପାରି। ଏ ଦମଦାର ପାରି ତାଙ୍କୁ ବିଶ୍ୱକପ୍ର ପ୍ଲେଇଂ 11ରେ ସ୍ଥାନ ପାଇବାକୁ ହକଦାର କରୁଛି ଏବଂ ଚର୍ଚ୍ଚା ମଧ୍ୟ ହେଉଛି ସଞ୍ଜୁ ସାମସନ ବର୍ତ୍ତମାନ ସମୟରେ ତାଙ୍କର ସ୍ଥାନକୁ ନେଇକି ବିପଦରେ ଅଛନ୍ତି। ଏସବୁ ଭିତରେ ଆଜିର ବଡ଼ ଖବର ହେଉଛି ଏକ ବିଶାଳ ସ୍କୋର ଛିଡ଼ା କରିଛି ଟିମ୍ ଇଣ୍ଡିଆ। ପୁରା ଭ୍ରମଣକାରୀ ଟିମ୍ ଆଗରେ 271 ରନ୍, 5 ୱିକେଟ୍ ବିନିମୟରେ 271 ରନ୍ ହାସଲ କରିଛି ଟିମ୍ ଇଣ୍ଡିଆ ଏବଂ 272 ରନ୍ର ଟାର୍ଗେଟ। ଟି20 ବିଶ୍ୱକପ୍ ପୂର୍ବରୁ ଚମକିଛନ୍ତି ଇଶାନ କିଶାନ ଏବଂ ତିରୁଅନନ୍ତପୁରମରେ ଏକ ଜବରଦସ୍ତ ଶତକ ତାଙ୍କ ବ୍ୟାଟ୍ରୁ ବାହାରିଛି। ମାତ୍ର 42 ବଲ୍ରେ ସେ ଶତକ ଅର୍ଜନ କରିଛନ୍ତି ଆଉ 103 ରନ୍ କରି ପ୍ୟାଭିଲିୟନ ଫେରିଛନ୍ତି। ଏସବୁ ଭିତରେ ଭାରତ ଏକ ବିଶାଳ ସ୍କୋର ଛିଡ଼ା କରିଛି। ତାଙ୍କ ଇନିଂସକୁ ଯଦି ଦେଖିବେ, 10 ଛକା ଏବଂ 6ଟି ଚୌକା ସହାୟତାରେ ସେ 103 ରନ୍ କରୁଛନ୍ତି। ଅର୍ଥାତ୍ ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କର ଏକ ଅର୍ଦ୍ଧଶତକୀୟ ପାରି ମଧ୍ୟ ଦେଖିବାକୁ ମିଳୁଛି। ମୁଁ ଯେମିତି କହୁଥିଲି, 30 ବଲ୍ରେ ସେ 63 ରନ୍ କରିଛନ୍ତି ସୂର୍ଯ୍ୟକୁମାର ଯାଦବ। ସେହିଭଳି ଭାବରେ ହାର୍ଦ୍ଦିକ ପାଣ୍ଡ୍ୟା ବି 17 ବଲ୍ରେ 42 ରନ୍ କରିଛନ୍ତି। ନ୍ୟୁଜିଲାଣ୍ଡ ଆଗରେ ଭାରତ 272 ରନ୍ର ଏକ ବଡ଼ ଟାର୍ଗେଟ ରଖିଛି ଏବଂ ବର୍ତ୍ତମାନ ସମୟରେ ବ୍ୟାଟିଂ କରୁଛି ଭ୍ରମଣକାରୀ ଦଳ ଏବଂ ବର୍ତ୍ତମାନ ସମୟରେ ସେମାନେ ମଧ୍ୟ ଇନିଂସରେ ରନ୍କୁ ଆଗକୁ ବଢ଼ାଇବା ପାଇଁ ଭରପୁର ଚେଷ୍ଟା ମଧ୍ୟ ଜାରି ରଖିଛନ୍ତି ଆଉ ୱିକେଟ୍ ମଧ୍ୟ ଗୋଟାଏ ହରାଇ ସାରିଲେଣି ଆ ଭିତରେ। ଟି20 ବିଶ୍ୱକପ୍ ପୂର୍ବରୁ ଚମକିଲେ ଇଶାନ କିଶନ। ତିରୁଅନନ୍ତପୁରମ ଟି20 ମ୍ୟାଚ୍ରେ ହାସଲ କରିଛନ୍ତି ଦମଦାର ଶତକ। ନ୍ୟୁଜିଲାଣ୍ଡ ବିପକ୍ଷ ପଞ୍ଚମ ତଥା ଶେଷ ମ୍ୟାଚ୍ରେ ମାତ୍ର 42ଟି ବଲ୍ରେ ଧୂଆଁଧାର ସେଞ୍ଚୁରୀ କରିଛନ୍ତି ଇଶାନ କିଶନ। ଫଳରେ ଭାରତ ନିର୍ଦ୍ଧାରିତ ଓଭରରେ 271 ରନ୍ର ଏକ ବିଶାଳ ସ୍କୋର ଛିଡ଼ା କରିଛି। 271 ରନ୍ ଟାର୍ଗେଟରେ ବ୍ୟାଟିଂ ଆରମ୍ଭ କରିଛି ଭ୍ରମଣକାରୀ ଟିମ୍। ଦୁଇ ଦେଶ ମଧ୍ୟରେ ଚାଲିଥିବା 5 ଟିକିଆ ଟି20 ସିରିଜ୍କୁ ଭାରତ 3-1ରେ ଜିତି ସାରିଛି। ଚତୁର୍ଥ ମ୍ୟାଚ୍ରେ କିନ୍ତୁ ଭାରତ ହାରିଥିଲା। ଆଜି ବିଜୟ ସହିତ ବିଶ୍ୱକପ୍ ଅଭିଯାନ ଆରମ୍ଭ କରିବାକୁ ଭାରତ ନିଶ୍ଚୟ ଭାବରେ ଲକ୍ଷ୍ୟ ରଖିଛି। ତେବେ ଇଶାନ କିଶନ ଏକ ଦମଦାର ପାରି ଖେଳିଛନ୍ତି। 43 ବଲ୍ରୁ 103 ରନ୍ର ଏକ ଦମଦାର ପାରି। ଏଥିସହିତ ଅଭିଷେକ ଶର୍ମା ଆଜି 16 ବଲ୍ରେ 30 ରନ୍ର ପାରି, କିନ୍ତୁ ଅର୍ଦ୍ଧଶତକୀୟ ପାରି ହାସଲ କରିଛନ୍ତି ସୂର୍ଯ୍ୟକୁମାର ଯାଦବ କ୍ୟାପ୍ଟେନ୍। ଏଥିସହିତ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ବିସ୍ଫୋରକ 17 ବଲ୍ରୁ 42 ରନ୍ର ପାରି ଆଜି ଦେଖିବାକୁ ମିଳିଛି, କିନ୍ତୁ ଜବରଦସ୍ତ ପ୍ରଦର୍ଶନ ଇଶାନ କିଶନଙ୍କ ବ୍ୟାଟ୍ରୁ। ଇଶାନ କିଶନ ଫେରିଛନ୍ତି ଯେତେବେଳେ ପୁରା ଅନ୍ତର୍ଜାତୀୟ କ୍ରିକେଟକୁ ଦୀର୍ଘ ସମୟ ପରେ, ଆଉ ତାପରେ ଏହି ସିରିଜରେ ଦୁଇଟି ଚମତ୍କାର ପାରି ତାଙ୍କ ବ୍ୟାଟ୍ରୁ ଦେଖିବାକୁ ଆ ଭିତରେ ମିଳିସାରିଲାଣି, ଗୋଟିଏ ଅର୍ଦ୍ଧଶତକୀୟ ଆଉ ଗୋଟେ ଶତକୀୟ ପାରି। ଏ ଦମଦାର ପାରି ତାଙ୍କୁ ବିଶ୍ୱକପ୍ର ପ୍ଲେଇଂ 11ରେ ସ୍ଥାନ ପାଇବାକୁ ହକଦାର କରୁଛି ଏବଂ ଚର୍ଚ୍ଚା ମଧ୍ୟ ହେଉଛି ସଞ୍ଜୁ ସାମସନ ବର୍ତ୍ତମାନ ସମୟରେ ତାଙ୍କର ସ୍ଥାନକୁ ନେଇକି ବିପଦରେ ଅଛନ୍ତି। ଏସବୁ ଭିତରେ ଆଜିର ବଡ଼ ଖବର ହେଉଛି ଏକ ବିଶାଳ ସ୍କୋର ଛିଡ଼ା କରିଛି ଟିମ୍ ଇଣ୍ଡିଆ। ପୁରା ଭ୍ରମଣକାରୀ ଟିମ୍ ଆଗରେ 271 ରନ୍, 5 ୱିକେଟ୍ ବିନିମୟରେ 271 ରନ୍ ହାସଲ କରିଛି ଟିମ୍ ଇଣ୍ଡିଆ ଏବଂ 272 ରନ୍ର ଟାର୍ଗେଟ। ଟି20 ବିଶ୍ୱକପ୍ ପୂର୍ବରୁ ଚମକିଛନ୍ତି ଇଶାନ କିଶାନ ଏବଂ ତିରୁଅନନ୍ତପୁରମରେ ଏକ ଜବରଦସ୍ତ ଶତକ ତାଙ୍କ ବ୍ୟାଟ୍ରୁ ବାହାରିଛି। ମାତ୍ର 42 ବଲ୍ରେ ସେ ଶତକ ଅର୍ଜନ କରିଛନ୍ତି ଆଉ 103 ରନ୍ କରି ପ୍ୟାଭିଲିୟନ ଫେରିଛନ୍ତି। ଏସବୁ ଭିତରେ ଭାରତ ଏକ ବିଶାଳ ସ୍କୋର ଛିଡ଼ା କରିଛି। ତାଙ୍କ ଇନିଂସକୁ ଯଦି ଦେଖିବେ, 10 ଛକା ଏବଂ 6ଟି ଚୌକା ସହାୟତାରେ ସେ 103 ରନ୍ କରୁଛନ୍ତି। ଅର୍ଥାତ୍ ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କର ଏକ ଅର୍ଦ୍ଧଶତକୀୟ ପାରି ମଧ୍ୟ ଦେଖିବାକୁ ମିଳୁଛି। ମୁଁ ଯେମିତି କହୁଥିଲି, 30 ବଲ୍ରେ ସେ 63 ରନ୍ କରିଛନ୍ତି ସୂର୍ଯ୍ୟକୁମାର ଯାଦବ। ସେହିଭଳି ଭାବରେ ହାର୍ଦ୍ଦିକ ପାଣ୍ଡ୍ୟା ବି 17 ବଲ୍ରେ 42 ରନ୍ କରିଛନ୍ତି। ନ୍ୟୁଜିଲାଣ୍ଡ ଆଗରେ ଭାରତ 272 ରନ୍ର ଏକ ବଡ଼ ଟାର୍ଗେଟ ରଖିଛି ଏବଂ ବର୍ତ୍ତମାନ ସମୟରେ ବ୍ୟାଟିଂ କରୁଛି ଭ୍ରମଣକାରୀ ଦଳ ଏବଂ ବର୍ତ୍ତମାନ ସମୟରେ ସେମାନେ ମଧ୍ୟ ଇନିଂସରେ ରନ୍କୁ ଆଗକୁ ବଢ଼ାଇବା ପାଇଁ ଭରପୁର ଚେଷ୍ଟା ମଧ୍ୟ ଜାରି ରଖିଛନ୍ତି ଆଉ ୱିକେଟ୍ ମଧ୍ୟ ଗୋଟାଏ ହରାଇ ସାରିଲେଣି ଆ ଭିତରେ।